ତ welcome to JMS Education. ତ ଆପଣଙ୍କର କ୍ଲାସ୍ ଦଶମର କପିରାଇଟ୍ ବ୍ୟବସ୍ଥାର 100% ରିଅଲ୍ କ୍ୱେଶ୍ଚିନ୍ ପେପର୍ ଆସିଗଲା। ଆଉ ଯେଉଁ ପିଲାଙ୍କର, ନବମ ପିଲାଙ୍କର ଇଂଲିଶ ଆଉ କ୍ୱେଶ୍ଚିନ୍ ତାର ଅପଲୋଡ଼ ହେବ। ପିଲାମାନେ, ମଲ୍ଟିପୁଲ୍ ଆସେସମେଣ୍ଟ ସବୁ କ୍ୱେଶ୍ଚିନ୍ ଅପଲୋଡ଼ ହେବ, କେହି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର 50-50 ରହିବା ଅଛି, ଠିକ୍ ଅଛି। ଆପଣଙ୍କର ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଆସିନି ମୋ କତିକି, ଠିକ୍ ଅଛି। ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆନ୍ସର୍ ପାଇଲେ ଏବଂ ୟୁନିଟ୍ ୱାନ୍ର କିଛି କ୍ୱେଶ୍ଚିନ୍, ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ପାଇଛି, ଆଉ ତିନିଟା କ୍ୱେଶ୍ଚିନ୍ ଆନ୍ସର୍ ପାଇନି। ସେଇଟା ତା ସହ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିବା। ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ସ ଆଇଲେ ଦେଖିବା, ଠିକ୍ ଅଛି। ଆଉ ଆସ୍ପିରେସନାଲ୍ କମ୍ପୋନେଣ୍ଟ ବି ତା ଆଣିବି, ଠିକ୍ ଅଛି। କେହି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ପରୀକ୍ଷା ଆଉ 2 ଦିନ ପରେ ଆପଣମାନଙ୍କର, ଆସନ୍ତାକାଲି ବୋଧେ କିଛି ୟୁଟ୍ୟୁବ୍ ଭାଇମାନେ ଅପଲୋଡ଼ କରିବେ, ଆମେ ଦେଖିକିନା ଅପଲୋଡ଼ କରିବା, ଠିକ୍ ଅଛି। କେହି ବ୍ୟସ୍ତ ହୁଅନି। ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ବି କୋଶ୍ଚିନ୍ ଆସିବନି, ଠିକ୍ ଅଛି। ଏବେ ଯିବା ଆମେ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ରାବଣ କାହାକୁ ଦୂତ କରି ପଠାଇଥିଲା? ଶୁକସାରଣ। ଠିକ୍ ଅଛି। ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇଦେଇଛି? କେଉଁ କୂଳରେ? ଉଚ୍ଚ କୂଳରେ। ଠିକ୍ ଅଛି ପିଲାମାନେ, ୟୁନିଟ୍ ୱାନ୍ର ରାମଚନ୍ଦ୍ର ରାବଣଙ୍କ କ'ଣ ଭାବରେ ସମ୍ବୋଧନ କରିଛନ୍ତି? ଏଇଟା ମଲ୍ଟିପୁଲ୍ ଆସେସମେଣ୍ଟ କୋଶ୍ଚିନ୍ସ ନିହାତି ଭାବେ ଅପଲୋଡ଼ ହେବ। ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଥିଲେ? ଏଇଟା ନିଷାଧିନୀର ପ୍ରଭାବରେ କିଏ ପ୍ରଚାର କରିଥିଲା? ଏଇଟା ଠିକ୍ ଅଛି, ଅପଲୋଡ଼ ହେବ ନିହାତି ଭାବରେ। ୟୁନିଟ୍ 2, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭାରତୀୟ ସଭ୍ୟତାର ଆଦର୍ଶ ଲେଖନ୍ତୁ, ଡାକୁଛି। ତ୍ୟାଗ ଓ ଆତ୍ମ ସଂଯମ ବୁଝାଏ। ଲେଖନ୍ତୁ, ତ ଡାକୁଛି ପିଲାମାନେ। ଆକୁ ଏଇଟା ଲେଖି ସାରିଲା ପରେ ଭାରତୀୟ ସଭ୍ୟତାର ଆଦର୍ଶ ଆଉ ତ୍ୟାଗ ଓ ଆତ୍ମ ସଂଯମ ବୁଝାଏ, ଠିକ୍ ଅଛି। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। କୌଣସି ବିଷୟ ସାମ୍ୟକ ଜ୍ଞାନକୁ କ'ଣ କହନ୍ତି? ଲେଖନ୍ତୁ, ଡାକୁଛି, ବିଜ୍ଞାନ। ତ ଆପଣଙ୍କର ସକଳ ବିଶ୍ୱ ବ୍ରହ୍ମାଣ୍ଡର ସକଳ ବିଷୟ କ'ଣ କହିଲେ କ'ଣ ବୁଝ? ଦେଖେଇ ଦେଇଛି ଆନ୍ସରଟା, ଲେଖନ୍ତୁ। ଯାହା ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ ହେବା ତାହା। ଏଇଟା ତାରି ସେ ତାରିକୁ ଲେଖିବେ, ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଜଡ଼ ବିଜ୍ଞାନର ମୂଳ ଶାସ୍ତ୍ର ନିହିତ କେଉଁ ଶାସ୍ତ୍ର ନିହିତ? ଦେଖନ୍ତୁ, ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଲେଖନ୍ତୁ, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗ ଅନ୍ତର୍ଭୁକ୍ତ? ଜଡ଼ ବିଜ୍ଞାନ। ଏବେ ଯିବା ୟୁନିଟ୍ 3 କ୍ୱେଶ୍ଚନ୍କୁ। କ'ଣ ଦେଇଛି? ଧଉଳି ପାଦଦେଶ କେଉଁ ନଦୀ ବହିଯାଉଛି? ଦୟା ନଦୀ। ଲେଖନ୍ତୁ। ନଦୀ। ଠିକ୍ ଅଛି। ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? କାହାର? ଅଶୋକ, ସରି, ଅଶୋକ। ଠିକ୍ ଅଛି। କଳିଙ୍ଗ ମହାରାଣୀଙ୍କ ନାମ କ'ଣ ଥିଲା? ପୂର୍ବେକି। ଆଉ ଥରେ ଲେଖିଦେଉଛି। ବାକି ବେବିର ବୟସ କେତେ? ବେବିର ବୟସ 9। 9 ବର୍ଷର ସ୍ୱାସ୍ଥ୍ୟବାନ ପିଲାଟି। ଦେଖନ୍ତୁ, 9 ବର୍ଷର ସ୍ୱାସ୍ଥ୍ୟବାନ ପିଲାଟି। ମହାପାତ୍ର ବବି ପିତ୍ରୀଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? କ'ଣ ବୋଲି? ନୂଆ ବୋହୂ। ତ ସୁକେଶିନୀ ଏହା କେଉଁ ପ୍ରକାର ଅଶୁଦ୍ଧି? ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗଗତ ଅଶୁଦ୍ଧି। ତାପରେ ଦିଗମ୍ବର। ଦିଗମ୍ବର କ'ଣ ହବ ନା ସନ୍ଧିଗତ। ସନ୍ଧିଗତ ଅଶୁଦ୍ଧି। ଦେଖନ୍ତୁ, ଧୂମପାନ। ଧୂମପାନ। ଉପଯୋଗିତା ଦିଗି ହେଇଯାଇଛି, ତାକୁ ଆମେ ହସେଇ କରିବା। ଯୋଗିତା। ଠିକ୍ ଅଛି। ଜନତାମାନଙ୍କର ବଚନଗତ। ହଁ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କାଲିକି ମଲ୍ଟିପୁଲ୍ ଆସେସମେଣ୍ଟ ଏବଂ ନାଇନ୍ଥ କ୍ଲାସ୍ର କୋଶ୍ଚିନ୍ ଅପଲୋଡ଼ ହେବ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।